ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଠିଆ ହେଇଛୁ, ଆଉ କିଛି ଦେଖାଗଲାନି। ଘରରୁ ପ୍ରାୟ 2 କିଲୋମିଟର ଆଇଲା ପରେ ଆଉ କୁହୁଡ଼ି ଯେ କୁହୁଡ଼ି, ଦେଖାଗଲାନି। ସେଥିପାଇଁ ମଥା ବି କୁହୁଡ଼ି ପାଣିରେ ମଥା ଓଦା ହେଇଥିଲା, ସେଥିପାଇଁ ଆମେ ଗାମୁଛା ବାନ୍ଧିଛୁ। ଆଉ ଦେଖିପାରୁଥିବେ, ଏଇ ପିଲାଟିକୁ ଦେଖନ୍ତୁ, ଏଇ ଗାମୁଛା ବାନ୍ଧା ହେଉଛି ମଥାରେ। ଗାମୁଛା ନ ବାନ୍ଧିଲେ ଥଣ୍ଡା ଧରିଯିବ ସେଠି ପହଞ୍ଚିଲା ବେଳକୁ ଖସାପଳ ବାରୁଣୀ। ଆଉ ଯାଉଛି, ଆଉ ରାସ୍ତାରେ ଦେଖିବି ଆପଣଙ୍କୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବଜାର ଭିତରେ ଚାଲିଛେ, ଆମର ରୂପସା ବଜାର ଭିତରେ। ଦେଖିପାରୁଥିବେ, ଦୋକାନ ଖୋଲା ସରିଗଲାଣି, ଗୋଟେ ଗୋଟେ ଖୋଲୁଛନ୍ତି। ଆଉ ଆଗର ଗେଟ୍ଟା ଅଛି, ଦେଖିପାରୁଥିବେ। ଆଉ ଅନ୍ଧାର, କୁହୁଡ଼ି କୁହୁଡ଼ି, କିଛି ଦେଖାଯାଉନି। ଆଉ ଗେଟ୍ ପାଖରେ ବର୍ତ୍ତମାନ ପହଞ୍ଚିଗଲେଣି। ଆଉ ଗାଡ଼ି ବର୍ତ୍ତମାନ ଆମ ଗେଟ୍ ପଡ଼ିଯାଇଛି, ଠିଆ ହେଇଛନ୍ତି ଲୋକମାନେ ସବୁ। ଆମେ ବି ଠିଆ ହବୁ ବର୍ତ୍ତମାନ। ଆଉ ଗେଟ୍ ଯେତେ ପର୍ଯ୍ୟନ୍ତ ନ ଖୋଲା ହେଇଛି ଠିଆ ହବୁ। ଦେଖିପାରୁଥିବେ, ଆଉ ଏଇ ଯେ ଦେଖିପାରୁଥିବେ, ଏଗୁଡ଼ା ସବୁ ଛୋଟ ଛୋଟ ଲଞ୍ଚ ଆଉ ଦୁଇ ସାଇଡ଼ରେ ଅଛି। ଆଉ ସମୁଦ୍ର କଡ଼ରେ ଆମେ ମୁହାଣ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଭୁଲରେ ଚାଲି ଆସିଛୁ। ବର୍ତ୍ତମାନ ଆସିଛୁ ମାନେ ଏଇ ବାଟ ଭାବିଲୁ ଯେ ଏଇ ବାଟ ପାସ୍ କରି ଯିବୁ ଆମର ଖସାପଡ଼କୁ, କିନ୍ତୁ ଏପଟେ ସେଇ ଲଞ୍ଚରେ ଯିବାଟା ସମ୍ଭବପର ଆମ ପ୍ରତି ହେଲାନି। ଅନ୍ୟ ଲୋକ ଯାଉଛନ୍ତି, କିନ୍ତୁ ଆମ ପ୍ରତି ହେଲାନି, ଆମେ ଆଉ ଗଲୁ ନାହିଁ। ତେଣୁ ପୁଣି ଫେରିଯିବୁ ଆମର ଖସାପଡ଼କୁ ଏପଟେ ବୁଲିକି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଲୋକ ବି ଯିବା ଆସିବା। ବର୍ତ୍ତମାନ ଆମେ ବସିଛୁ, ଲୋକ ବି ଯାଉଛନ୍ତି ଆସୁଛନ୍ତି, ଆଉ ଚାଲିଛୁ ଆମେ ସବୁ। ଆଉ ଆଗରୁ ଆମର ଯେ ପିଲାଟା ଦେଖିପାରୁଥିବେ, ସେ ଆମର ଆଗରୁ ଚାଲିଛନ୍ତି, ରାସ୍ତା ଟିକେ ଜାଣିନାହାନ୍ତି ତ ସେଥିପାଇଁ ବୁଲି ବୁଲିକା ଯାଉଛନ୍ତି ଦେଖି ଦେଖିକା। ଆଉ ବର୍ତ୍ତମାନ ମୁହାଣରେ ଆମେ ବର୍ତ୍ତମାନ ଅଛୁ। ମାଛ ଯିଏ ସେଠୁ, ଯେଠି ଲୋକମାନେ ମୁହାଣର ମାଛ ଆଣନ୍ତି, ସେଇଠୁ ଆମେ ଅଛୁ। ଆଉ ଭୁଲରେ ଚାଲିଯାଇଛୁ। ଆଉ କିନ୍ତୁ ଏପଟେ ଭାବିଥିଲେ ଯେ ମୁହାଣରୁ ଖସାପଡ଼କୁ ଭୁଟି ଭୁଟିରେ ଯିବୁ, କିନ୍ତୁ ଯାଇପାରିବୁ ନାହିଁ ପ୍ରାୟ। ଆଉ ଦେଖିପାରୁଥିବେ କେମିତି ଟ୍ରକ୍ ଲୋଡ଼ ହୋଇକି ମାଛ ସବୁ ଯାଉଛି ବାହାରକୁ। ଆଉ ଚାଲିଛି ଆମେ ବି। ଆଉ
ନା, ଜ୍ୱର ହେଇଯିବ, ଜ୍ୱର ମତେ ହେଇଥିଲା।
ଦେଖନ୍ତୁ, ଏଇଟା ସବୁ ମାଛ ଗୋଦାମ ସବୁ, ଏଗୁଡ଼ା ସବୁ। ଏପଟେ ଟ୍ରକ୍ ସବୁ ଠିଆ ହେଇଛି, ଗାଡ଼ି ଠିଆ ହେଇଛି। ଆଉ ବାପରେ, ଏତେ ଏତେ ଲୋକ ଠିଆ ହେଇଛନ୍ତି କ'ଣ ପାଇଁ? ଯିବା ଟିକେ ବର୍ତ୍ତମାନ ଭିତରକୁ ଆଉ ଦେଖିବା ପାଇଁ କ'ଣ ପାଇଁ ଏତେ ଲୋକ ଠିଆ ହେଇଛନ୍ତି। ଦେଖନ୍ତୁ ବର୍ତ୍ତମାନ ଏଇ ହୋ, ଏଠି ମାଛ ଅନଲୋଡ଼ ହେଉଛି, ଆଉ ଜରି ଭଳିଆ କ'ଣ ପଡ଼ିଛି ସବୁ ଏଗୁଡ଼ା ସବୁ। ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଟା କି ମାଛ ବି ଦେଖନ୍ତୁ ନା, ଆପଣମାନେ ଦେଖିପାରିବେ ଯଦି, ମୁଁ ତ ଜାଣିପାରୁନି। ଆଉ ସେଠି ପଚାରିଲି, କହିଲେ ଆମର କ'ଣ ମାଛ ଗୋଟେ କହିଲେ। ଆଉ ଏଇଟା ମୋର ସମୁଦ୍ରରେ ଧରା ହେଇକି ଆସିଛି। ଆଉ ଦେଖନ୍ତୁ ମାଛଟା ଭଲ ଭାବରେ, ଦେଖନ୍ତୁ ଭଲ ଭାବରେ ମାଛ, ତାର ବାଦୁଡ଼ି ଭଳିଆ ମାଛଟା, ବାଦୁଡ଼ି ଯେମିତି ଦେଖିବା ପାଇଁ ସେଇଭଳିଆ ମାଛଟା। ମୁଁ ତ ନାଁ ଜାଣିନି, ତଥାପି ପଚାରିଥିଲି, କ'ଣ ଗୋଟେ କହିଲେ, ଭୁଲି। ସେପଟେ ମୁହାଣରୁ ଫେରିକି ଆଇଲା ପରେ ଏପଟେ ବୁଲି ବହୁତ ବାଟ ବୁଲି ବୁଲି ଆସି ପହଞ୍ଚି ଯାଇଛୁ ଆମର ଖସାପଡ଼ାକୁ। ଆଉ ଖସାପଡ଼ା ଯାଉଛୁ ଏବେ। ତାପରେ ଆଡ଼ି ପହଞ୍ଚିଲା ପରେ, ସମୁଦ୍ର ଆଡ଼ି ପହଞ୍ଚିଲା ପରେ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆଡ଼ିରୁ ତଳକୁ ଓହ୍ଲେଇ ସାରିଲୁନି, ବର୍ତ୍ତମାନ ଯାଉଛି। ଆଉ ଦେଖିପାରୁଥିବେ କେମିତି ଆଡ଼ି ହେଇ ଝାଉଁ ଗଛ ଏପଟେ ଚାରିଆଡ଼େ ଦେଖିବେ ତ ବାଲି ମାନେ ଉଞ୍ଚା ହେଇଛି, ତଳଟା ଖାଲ ହେଇଛି। ଲୋକ ଏପଟେ ସେପଟେ ଯାଉଛନ୍ତି, ଆମେ ବି ଏପଟେ ଯାଉଛେ। ଆଉ ଦେଖିପାରୁଥିବେ, ଲୋକ ଆସୁଛନ୍ତି ଯାଉଛନ୍ତି, ଲୋକ ଗାଧେଇକି ଆଉଛନ୍ତି, ଆମେ ବର୍ତ୍ତମାନ ଯାଉଛେ। ଆଉ ଦେଖିପାରୁଥିବେ, ସେପଟେ ଦେଖାଯାଉଛି ଯେ ଗଛ ଗୁଡ଼ା, ଆଉ ସେଇଠି ମନ୍ଦିର ଟିକେ ଦେଖାଯାଉଛି, ସେଇଠିକି ଯିବୁ। ଆଉ
ଖାଲି ସୁଟ୍, ଖାଲି ସୁଟ୍, ଖାଲି ମୁଁ ଡବଲ ଡବଲ ସୁଟ୍ ନେଇକି ଆସିଛି।
ସାରିଲେନି। ମୁଁ ଏବେ ଯିବି ଗାଧୋଇବା ପାଇଁ। ପ୍ୟାଣ୍ଟ ସାର୍ଟ ସବୁ ଖୋଲି ସାରିଲିଣି, ଗାମୁଛା ଗୋଟେ ପିନ୍ଧିଛି, ଯିବି ଗାଧୋଇବା ପାଇଁ। ଆଉ ଦେଖନ୍ତୁ, ଏଇ ଏମାନେ ଗାଧୋଇକି ବର୍ତ୍ତମାନ ଆସିଛନ୍ତି। ଆଉ ମୁଁ ଜଗିଥିଲି, ବ୍ୟାଗ୍ ପଟା ଜଗିଥିଲି, ଆଉ ତେଣୁ ମୁଁ ପଛରେ ଟିକେ ଯିବି ଗାଧୋଇବା ପାଇଁ। ଆଉ ଭିଡ଼ିଓ କରୁଥିଲି, ଜଗିଥିଲି। ଆଉ ଏମାନେ ଗାଧୋଇବା ପାଇଁ ଯାଇଥିଲେ। ଦେଖିପାରୁଥିବେ କେମିତି ଛୋଟ ଛୋଟ ପିଲା ସବୁ ଗାଧୋଉଛନ୍ତି, ଛୋଟ ଛୋଟ ପିଲା, ବଡ଼ ଲୋକ ବି ଗାଧୋଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗାଧେଇତେ ଯିବି। ଆଗ ପିଲାଟା ଏଇ ବଲ୍ ନେଇଗଲାନି, ବଲର ନେଇକି ଯାଉଛି ଗାଧେଇବା। ଆଉ ଦେଖିବେ, ଛୋଟ ଛୋଟ ପିଲା ବି ସବୁ ଗାଧଉଛନ୍ତି। ମୁଁ ବି ଗାଧେଇ ଡର ଲାଗୁଛି। ଢେଉ ଦେଖିପାରୁଥିବେ ତ, ଢେଉ ଏଇଟା ପୁରା କଡ଼ରେ। ଆଉ ଦେଖନ୍ତୁ ଆଗକୁ କେମିତି ଢେଉ ଆସିଛି। ହେଲା, ଏଇ ପିଲାଟିକୁ ତା ମା ଧରି ନେଇ ଆଣିଛି ଯେ ଆଉ ଗାଧାଉନି ବେଶୀ। ଲୋକ ବି ଦେଖିପାରୁଥିବେ। ଦେଖନ୍ତୁ, ଏଇ ବର୍ତ୍ତମାନ ଆମର ଖେଳିବା, ବଲ୍ ଖେଳିବା, ସେଇ ଭିତରେ ବି ଗାଧୁଆ ହେଇଯିବ। ଆଉ ଗାଧୁଆ କାମ ସରିଯାଇଛି, ଆଉ ପ୍ୟାଣ୍ଟ ସାର୍ଟ ବି ପିନ୍ଧା ସରିଗଲାଣି। ବର୍ତ୍ତମାନ ବୁଲିବା ଏପଟ ସେପଟେ। ଆଉ ବର୍ତ୍ତମାନ ଗାଧୁଆ କାମ ସରିଗଲାନି, ଆଉ ବୁଲାବୁଲି ପାଇଁ ଯାଉଛେ। ଆଉ ବୁଲିବା ତ ଆଉ ଦୁଇଟା ଖାଇଦେବା, ମୁଢ଼ି ମୁଢ଼ି ଖାଇଦେବା, ଖାଇଦେଇକି ଯିବା। ଆଉ ବର୍ତ୍ତମାନ ଚାଲିଛେ। ଦୁଇ ସାଇଡ଼୍ରେ ଦୋକାନ ଦେଖିପାରୁଥିବେ, ଜଳଖିଆ ଦୋକାନ ବହୁତ। ବାଲି କଡ଼ରେ ନା ସମୁଦ୍ର କଡ଼ରେ ଜଳଖିଆ ଦୋକାନ ଟିକେ ଲୋକ ଖାଆନ୍ତି, ସେଥିପାଇଁ ଜଳଖିଆ ଦୋକାନଟା ବେଶୀ ବର୍ତ୍ତମାନ ଅଛି। ବହୁତ ଦୋକାନ ଅଛି, କିନ୍ତୁ ଜଳଖିଆ ଦୋକାନଟା ବେଶୀ। ଦେଖନ୍ତୁ, ଏଇ ଚଣା ଦୋକାନ, ଚଣା ବାଲା କେମିତି ବସିଛନ୍ତି। ଆଉ ଦେଖିପାରୁଥିବେ, ହାତ ହଲଉଛି ଭାଇ ଆମର, ତେଲ ଭାଜି ଦୋକାନରେ ଠିଆ ହେଇଛନ୍ତି। ବର୍ତ୍ତମାନ ଚାଲିଛି, ଦେଖିବା ଦିଟା ଖାଇଦେବା, ଖାଇଦେଇକି ବୁଲିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ଦୋକାନଟା ଦେଖନ୍ତୁ, ଏଇ ବାବାଲା ଭିଡ଼। ଏଠି ଚଷମା ସବୁ ବିକ୍ରି ହେଉଛି, 60 ଟଙ୍କାରେ ଗୋଟେ ଚଷମା, ଯେକୌଣସି ପ୍ରକାର ଚଷମା ନାହିଁ, ଧଳା, ନାଲି ଆଉ ବ୍ଲୁ, ଯେ ପ୍ରକାର ପାଇବେ 60 ଟଙ୍କା। ଦେଖିପାରୁଥିବେ ଲୋକ କେମିତି ଭିଡ଼ ଅଛି ଏଠି। ଆଉ ଲେଡ଼ିସ୍ ବି ବହୁତ ଅଛନ୍ତି ଭିତରେ, ଆଉ ଜେଣ୍ଟସ୍ ବି ଅଛନ୍ତି। ଦେଖିପାରୁଥିବେ, ବାବା, ଏଇ ତେଲ ଭାଜି ସବୁ ଦୋକାନ। ଲୋକ ବି ଏଠି ତେଲ ଭାଜିର ବହୁତ ଭିଡ଼, ମାନେ ବର୍ତ୍ତମାନ 11ଟା ପାର ହେଇଲାନି, ଆଉ ଲୋକ ଖିଆଖୁଇ କରିବେ। ତେଣୁ ଦେଖିପାରୁଥିବେ ଏଇ ତେଲ ଭାଜି ଦୋକାନର ଭିଡ଼ କେମିତି ଲାଗୁଛି ପୁରୀ। ଦେଖିପାରୁନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ସେଇ ଝାଉଁ ବଣ ଆଡ଼େ, ଟିକେ ଛାଇରେ ଠିଆ ହେବୁ ଆଉ ସେଠି ରେଷ୍ଟ ନେବୁ ଟିକେ। ଆଉ ଦେଖିବା, ସେଇଠି ଯଦି ତେଲ ଭାଜି ଥିବ ସେଇଠୁ ଖାଇଦେବୁ। ଆଉ ଦେଖିପାରୁଥିବେ ବହି ଦୋକାନ ଏଟା ସବୁ, ଯେତେ ପ୍ରକାର ବିଭିନ୍ନ ପ୍ରକାର ବହି, ଯିଏ ପଢ଼ିବା ପାଇଁ ଚାହିଁବେ ନେଇପାରିବେ। ଆଉ ଏଇ ଭିଡ଼ିଓର ବହୁତ ଏମିତି ଜିନିଷ ଅଛି ଦେଖେଇବି ଆପଣଙ୍କୁ, ଦେଖିଥିବେ କିନ୍ତୁ ଜାଣିନଥିବେ। କିନ୍ତୁ ଦୁଇଟା ଜିନିଷ ଅଛି ଆମର, ଗୋଟେ ହେଲା ମାଂସ ପୋଡ଼ା, ଆଉ ଗୋଟେ ହେଲା କୁକୁଡ଼ା ଆମର, ଯାହାକି ଏମିତି କୁକୁଡ଼ା ଦେଖେଇବି, ଗୋଟେ କୁକୁଡ଼ା ଓଜନ ହେବ ପ୍ରାୟ 10-12 କେଜି। ଇଏ ବାପରେ, ଥଣ୍ଡା ଦେଖନ୍ତୁ, ଇଏ ଥଣ୍ଡା। ଆଉ ଗିଲାସ ଆମର 20 ଟଙ୍କା। ଦେଖିପାରୁଥିବେ, କୋକା କୋଲା ଥଣ୍ଡା ଦେଖନ୍ତୁ। ତାପରେ ଯିବା ବୁଲିନ। ବର୍ତ୍ତମାନ ଏଇ ଯେ ଭାଇ ଧରିଛନ୍ତି ଆମର ପତ୍ରରେ ଯେ ପୋଡ଼ା ମାଂସ, ଏ ଭାଇ ଦେଖିପାରୁଥିବେ, ଏଇଠି ଏଇ ମାଂସ ଆମର ପୋଡ଼ାଯାଏ। ସାଇକେଲ ରିଙ୍ଗ ଉପରେ ଅଛି, ତଳେ ଆମର 3ଟା 6ଟା 9ଟା ଇଟା ବସେଇକି ତଳେ ଜାଳ ହେଉଛି, ଉପରେ ମାଂସ ପୋଡ଼ା ହେଉଛି। ଆଉ ଯିବା ବର୍ତ୍ତମାନ ଦେଖିବା ସେଇ ଯେ ମାଂସ ଆମର କେମିତି ମସଲାର ଦେଇକି କେମିତି ପୋଡ଼ୁଛନ୍ତି ସିଷ୍ଟମ୍ ଦେଖିବା ଟିକେ। ଆଉ ଏ ଦେଖନ୍ତୁ, ଏଇ ମାଂସ, ବ୍ରଏଲର ମାଂସ, ଇଏ ମସଲା କରେଇ ରହିଛି। ଆଉ ତାପରେ ତାକୁ ସବୁ ରଙ୍ଗ ହଳଦୀ, ଲୁଣ, ଲଙ୍କା ଗୋଳେଇକି ଆମର ପତ୍ରର ବାନ୍ଧି ଦିଆଗଲା। ତାପରେ ବାନ୍ଧି ଦେଇକି ସେଠି ପୋଡ଼ି ଦିଆଗଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ଫେରି ଯାଉଛି। ଆଉ ଦେଖିପାରୁଥିବେ, ସେଠି ମାଂସ ପୋଡ଼ା ପରେ ଚାଲିଲୁ, ଆମେ ଫେରିଯିବା ଘରକୁ। ଆଉ ବର୍ତ୍ତମାନ 12ଟା 12:30 ହେଲାନି, ଘରକୁ ଯିବା। ଘରେ ପହଞ୍ଚିଲା କେତେ ଟାଇମ୍ ଲାଗିବ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଲୋକ ବି ଯାଉଛନ୍ତି, ଆମେ ବି ପଳେଇ ଫେରି ଆସିଛୁ ଘରକୁ ଯିବା ପାଇଁ। ଦେଖିପାରୁଥିବେ।
ଦେଖନ୍ତୁ, ପାଣି ପୁରା ବାଲି ତାତିକି ରହିଛି। ଦେଖିପାରୁଥିବେ, ଲୋକ ହେଇକି ଚାଲିଛନ୍ତି, ଘରକୁ ଫେରି ଯାଉଛନ୍ତି, କାହିଁକି ଖରା ହେଲାନି। ଆଉ ପାଖ ଲୋକ ବି ପଳେଇ ଯାଉଛନ୍ତି। ଆଉ ଦେଖନ୍ତୁ, ଏଇ ପିଲା ଦେଖିବେ, ଆମର କୁକୁଡ଼ା ଛୁଆ। ଇଏ ସବୁ ଅଲଗା ଟାଇପ୍ର କୁକୁଡ଼ା ସବୁ, ମାଣ୍ଡ୍ରାସି ନା କ'ଣ କହିଲେ। ଦେଖିପାରୁଥିବେ, ଟିକିରି ଛୁଆ, ସେ କୁକୁଡ଼ା ବି ନେଇକି ଚାଲି ଯାଉଛନ୍ତି ବିକିବା ପାଇଁ। ଦେଖିପାରୁଥିବେ, ଏ ଦେଖନ୍ତୁ, ଆଉ ଗୋଟେ ପୋକ ଅଛି। ଏ ଦେଖନ୍ତୁ, ଏଇ ବାବା, ଇଏ ହେଲା ଆମ କୁକୁଡ଼ା ତା ମାଆଟା। ଦେଖିପାରୁଥିବେ, ଦେଖିବା ପାଇଁ କେମିତି। ଆଉ ଗୋଟେ କୁକୁଡ଼ା ଅଛି, ଦେଖିବି ସେଟା ବି। ବର୍ତ୍ତମାନ ଏଇ କୁକୁଡ଼ା ଦେଖନ୍ତୁ, ଦେଖନ୍ତୁ କେମିତି ତା ମୁଣ୍ଡରୁ ସବୁ ବାହା ନାହିଁ, ପରୁ ନାହିଁ। ଦେଖିପାରୁଥିବେ, ଲୋକ ବି ନଉଛନ୍ତି କିଛି କିଛି। ଦେଖନ୍ତୁ, ଏଇ ଏ ଭାଇଙ୍କୁ ଦେଖିବେ, ଭାଇ ଆମର ବିକିବା ପାଇଁ ଆସିଛନ୍ତି। ଦେଖିଛନ୍ତି, ଦେଖିପାରୁଥିବେ ଭାଇଙ୍କୁ। ଦେଖନ୍ତୁ, ଏଇ କୁକୁଡ଼ାଟାକୁ ଦେଖନ୍ତୁ। ବର୍ତ୍ତମାନ ସେ ତ ଗୋଟେ ପ୍ରକାର କୁକୁଡ଼ା ଦେଖୁଥିଲେ, ଏଠି ଗୋଟେ ପ୍ରକାର କୁକୁଡ଼ା ଦେଖିପାରୁଥିବେ। ତାଙ୍କ ଫୁଲ ଦେଖିଥିବେ, ଫୁଲଟା ଦେଖନ୍ତୁ, କୁକୁଡ଼ାର ଫୁଲ ଆଉ ତା ସବୁ ବେକରେ କ'ଣ ହେଇଛି। ଏଇଟା ସବୁ ଛୁଆ ଗୁଡ଼ା। ଏଇ ଚାରିଟାକୁ 250 ଟଙ୍କା ପିଲା, ଏଇ ଛୋଟ ଛୋଟ ଛୁଆ ଗୁଡ଼ାକୁ ଚାରିଟାକୁ 250 ଟଙ୍କା ଏ ଭାଇ ଆମର ବିକୁଛନ୍ତି। ସେପଟେ ଭାଇ ବିକୁଥିଲେ ଜଣେ। ଏଇ କୁକୁଡ଼ାଟାକୁ ଦେଖନ୍ତୁ, ପ୍ରାୟ ଓଜନ ହେବ 8 କିଲୋ ପାଖାପାଖି ହେବ। ଦେଖିପାରୁଥିବେ, ଧଳା କୁକୁଡ଼ାଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଦେଖନ୍ତୁ, ଲୋକ ବି ଦେଖୁଛନ୍ତି, ନଉ ବି ଛନ୍ତି। ଦେଖିପାରୁଥିବେ, ନଉଛନ୍ତି ଲୋକ। ଭାଇ ଦେଖିପାରୁଥିବେ, ଭାଇଙ୍କୁ ଆମର ଆଉ ଧରୁଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ, ଆମ ପିଲା ଗୁଡ଼ିକ ଧରିକି ୱେଟ୍ଟା ଦେଖୁଛନ୍ତି ଆମର। କହିଲେ ୱେଟ୍ଟା ଅନୁମାନ ସିଏ ପ୍ରାୟ ଭାବୁଛି 8 କିଲୋ କିନ୍ତୁ କେଜି ହେବ। ଦେଖୁଥିବେ, କୁକୁଡ଼ାଟା ଦେଖିବା ପାଇଁ ବି ଧଳା। ଆଉ ଦେଖନ୍ତୁ, ତା ବେକରେ ସବୁ କ'ଣ ଉଳେଇଛି ସବୁ। ହଁ, 8 କେଜି ଗାନ୍ଥର ହେବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପଳେଇ ଯାଇଛୁ ଯେ ଖସାପଡ଼ ଚାଲି ଆସିଲୁଣି, କିନ୍ତୁ ଭୁଲ ରାସ୍ତାରେ ଚାଲି ଯାଇଥିଲୁ। ବର୍ତ୍ତମାନ ଆମେ ଏଇ ଆଇଲା ବେଳକୁ ଗୋଟେ ନଦୀ ପଡ଼ିଲା, ଆଉ ଲୋକ ବି ଯାଉଛନ୍ତି, କିନ୍ତୁ ଆମେ ଯେ ଅଜଣା ରାସ୍ତାରେ ପଳେଇ ଯାଇଥିଲୁ। ତେଣୁ ସେଠି ଗଲାବେଳକୁ ନଦୀ ଗୋଟେ ଅଛି, ସେ ନଦୀରୁ ପାର ହେବାକୁ ପଡ଼ିବ ଡଙ୍ଗା ସାହାଯ୍ୟରେ। ଆଉ ଏପଟେ ଆମର ସବୁ ପଇସା ନେଉଛନ୍ତି, ଗୋଟେ ଗାଡ଼ି ପ୍ରତି 10 ଟଙ୍କା ଆଉ ଗୋଟେ ପିଲା ପ୍ରତି 5 ଟଙ୍କା। ତାହେଲେ ଆମେ 3 ଜଣ ଥିଲୁ, ଗାଡ଼ି ଗୋଟେ ତାହେଲେ 30 ଟଙ୍କା ସେ ଆରାମସେ ନେଉଛନ୍ତି। ଆଉ ଦେଖିପାରୁଥିବେ, ଲୋକ ବି ସେଇନେ ବି ଜାମ୍ ହେଇଯାଇଛି, ଲୋକ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ଏଇ ନୌକା ଦେଖିପାରୁଥିବେ, ନୌକା ଦେଖନ୍ତୁ, ଏଇ ନୌକା କିମ୍ବା ଡଙ୍ଗା ଏ ଦେଖିପାରୁଥିବେ, ଲୋକ ଯାଉଛନ୍ତି, ସେପଟରୁ ଲୋକ ଆସୁଛନ୍ତି। ଆଉ ପାରେଇବୁ, ଆଉ ଆସିଲା ପରେ ଯେତେବେଳେ ଫାଙ୍କା ହେବ ଟିକେ ଆମେ ଯିବୁ। ଆଉ ଦେଖୁଥାନ୍ତୁ, ବର୍ତ୍ତମାନ ଡଙ୍ଗା ଲୋକ ଓହ୍ଲଉଛନ୍ତି। ସେପାରୁ ଲୋକ କିଛି ଏପାରିକି ଆଉଛନ୍ତି, ଏପାରୁ ବି ସେପାରିକି ଯାଉଛନ୍ତି, ଦେଖିପାରୁଥିବେ। ତାପରେ ଡଙ୍ଗାରେ ଯେତେବେଳେ ବସିବି ଦେଖେଇବି ଆପଣମାନଙ୍କୁ। ଆଉ ଏଇ କୂଳ ଲାଗିଗଲାଣି। ଦେଖନ୍ତୁ, ଦେଖିପାରୁଥିବେ କେମିତି ଲୋକମାନେ ସାଇକେଲ ନେଇକି ଆଗେ ସାଇକେଲ ପାସ୍ କରୁଛନ୍ତି, ତାପରେ ଗାଡ଼ି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ନୌକା ଉପରେ ଚଢ଼ି ଯାଇଛୁ କିମ୍ବା ଡଙ୍ଗା ଉପରେ ଅଛୁ। ଆଉ ଦେଖିପାରୁଥିବେ, ଦେଖନ୍ତୁ, ଆରପଟରେ ମଝି ଏପଟରୁ ଆମେ ଚଢ଼ିଲେ, ବର୍ତ୍ତମାନ ଆରପଟେ ସେ ଯେଉଁ ପଟା ଦେଖାହେଉଛି, ସେ ପଟାରେ ଘାଟରେ ସେଠି ପହଞ୍ଚିବୁ। ଦେଖିପାରୁଥିବେ, ଗାଡ଼ି ଉପରେ ସବୁ ଯିଏ ଯାହା ଗାଡ଼ି ଭର୍ତ୍ତି କରିଛନ୍ତି, ଯିଏ ଛିଡ଼ା ହେଇଛନ୍ତି ଗାଡ଼ି ଉପରେ ଧରିକି। ଆଉ ଦେଖନ୍ତୁ, ଏପଟେ ଲୋକମାନେ ସବୁ ବର୍ତ୍ତମାନ ହେଇ ଓହ୍ଲାଉଛି, ଦେଖିପାରୁଥିବେ, ବର୍ତ୍ତମାନ ଓହ୍ଲାଉଛି। ଆଉ ଲୋକ ହେଇ ଆଗ ଚାଲା, ଆଗେ ଚଲା ଲୋକ ଓହ୍ଲାଉଛନ୍ତି, ତାପରେ ସାଇକେଲିଆ ଓହ୍ଲେଇବେ, ତାପରେ ମୋଟର ସାଇକେଲ। ଆଉ ଦେଖିପାରୁଥିବେ, ଏଇ ଛୁଆଟାକେ ଦେଖିପାରୁଥିବେ, ଛୁଆଟା ଦେଖନ୍ତୁ।
ବୁଲେଇ ଦବ।
ଏ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଗାଡ଼ି ବାହାର କରୁଛନ୍ତି। ଦେଖନ୍ତୁ ଗାଡ଼ି କେମିତି ବାହାର କରୁଛନ୍ତି। ଏଇ ଉଠେଇ ପାରୁନାହାନ୍ତି, ତଳୁ ଜଣେ ଆସିକି ହେଇ ପେଲୁଛି, ଦେଖିପାରୁଥିବେ। ତଳୁ ଠାଣି ହେଇଛି ନା ଉପରକୁ ଗାଡ଼ି ନେଇକି ଆସିବାଟା। ଲୋକ ବି ଓହ୍ଲାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ରହିଲି ପୁଣି।